ଆସନ୍ତାକାଲିଠୁ ବିଧାନସଭା ଶୀତକାଳୀନ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ଏବଂ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା। ନାରୀ ନିର୍ଯାତନା ଘଟଣାରେ ସରକାରଙ୍କ ଉପରେ ଭାରି ପଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। ସେପଟେ କେନ୍ଦ୍ରୀୟ ଯୋଜନା ବାବଦରେ ବାକି ପଡ଼ିଥିବା ଅର୍ଥକୁ ନେଇ କେନ୍ଦ୍ରକୁ ଘେରିବାକୁ ଯୋଜନା କରୁଛି ଶାସକ ଦଳ। ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଆଗତ ହେବ ଅତିରିକ୍ତ ବଜେଟ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାନସଭାକୁ ପେପରଲେସ୍ କରିବାକୁ ଏଥର ପ୍ରକ୍ରିୟା ଆରମ୍ଭ ହେବ।
ପେପରଲେସ୍ ହେବ ବିଧାନସଭା। ଏଣିକି ଆଉ ତାରକା ଚିହ୍ନିତ ପ୍ରଶ୍ନ ପଚାରିବାକୁ ଲିଖିତ ଭାବେ ବିଧାୟକଙ୍କୁ ପଚାରିବା ଦରକାର ନାହିଁ। ସିଧାସଳଖ ଅନଲାଇନ୍ ମାଧ୍ୟମରେ ବିଧାୟକମାନେ ପଚାରିପାରିବେ ପ୍ରଶ୍ନ। ପ୍ରଶ୍ନ ସହିତ ସରକାରଙ୍କ ଉତ୍ତର ମଧ୍ୟ ଅନଲାଇନ୍ରେ ମିଳିବ। ଏଥିପାଇଁ ବିଧାୟକମାନଙ୍କୁ ମଧ୍ୟ ଲ୍ୟାପଟପ୍ ଦେବା ପାଇଁ ବିଧାନସଭା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଇତିମଧ୍ୟରେ କିଛି ବିଧାୟକ ଅନଲାଇନ୍ ତାରକା ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ଆଉ ଯେଉଁ ବିଧାୟକମାନେ ଅନଲାଇନ୍ରେ ନିଜକୁ ସାମିଲ କରିପାରିନାହାନ୍ତି, ସେମାନଙ୍କୁ ଟ୍ରେନିଂ ପାଇଁ ବ୍ୟବସ୍ଥା କରାଯିବ।
ଆଉ ପେପର ହିଁ ମୋଟେ ରହିବନି। ସେ ସିଷ୍ଟମ୍ ପାଇଁ ଅନେକ ସ୍ୱାନ୍ର ଚେନ୍ ଦରକାର। ଏବେ ଆମେ ତାକୁ ୱାଇଫାଇ ଆଣୁଛୁ ଏ ଭିତରକୁ, ଆସେମ୍ବଲି ଭିତରକୁ। ଅଳ୍ପ ଦିନ ଭିତରେ ସ୍ୱାନ୍ ରଖିବୁ, ଯଦ୍ୱାରା ଅନଲାଇନ୍ରେ ସବୁ ଛଡ଼ା ହେବ। ଅନେକ ଜିନିଷ ଅଛି that we are going ahead. Question answer ବର୍ତ୍ତମାନ ଆପଣ ପାଇଯିବେ ଏବଂ ମାନ୍ୟବର ବିଧାୟକମାନେ ଯିଏ ଜାଣିଛନ୍ତି, ଦେ କ୍ୟାନ୍ ଅନଲାଇନ୍ରେ କୋଶ୍ଚିନ୍ ପଚାରିପାରିବେ ଏବଂ ଅନଲାଇନ୍ରେ ହାର୍ଡ଼ କପି ମଧ୍ୟ ନେଇପାରିବେ, ଅପଲୋଡ଼ କରିକିରି, ଡାଉନଲୋଡ଼ କରିକି ତାଙ୍କ କମ୍ପ୍ୟୁଟରରେ, ଏବଂ କୋଶ୍ଚିନ୍ ମଧ୍ୟ ପଠାଇ ପାରିବେ। That will accepted.
ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା। ଯାଜପୁରର ସ୍ମିତାରାଣୀ ମୃତ୍ୟୁ ଘଟଣାଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ନାରୀ ନିର୍ଯାତନା ଘଟଣାରେ ସରକାରଙ୍କୁ ଅଡୁଆରେ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି ବିରୋଧୀ। 5ଟି ଦୁର୍ନୀତି ଆଦି ପ୍ରସଙ୍ଗକୁ ନେଇ ମଧ୍ୟ ସରକାରୀ ଦଳକୁ ଘେରିବା ପାଇଁ ବିରୋଧୀ ସଜବାଜ। ସେପଟେ କେନ୍ଦ୍ରୀୟ ଯୋଜନା ବାବଦରେ 6000 କୋଟି ଟଙ୍କା ବକେୟା ରହିଛି। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ଯୋଜନା କରୁଛି ଶାସକ ଦଳ।
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି ବନ୍ଦ କର। ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ଯେଉଁ ବ୍ଲକକୁ ଚାହିଁବେ ସେଇ ବ୍ଲକରେ ଯାଇ ଆମେ ପ୍ରମାଣିତ କରିଦେବୁ ପିସି ନିଆହେଉଛି। ତାହେଲେ ପିସି ବନ୍ଦ କ'ଣ କଲେ? 5T ଗୋଟେ ଡିପାର୍ଟମେଣ୍ଟ କଲେ, ସେ ଟ୍ରାନ୍ସପରେନ୍ସି କାହିଁ?
ସ୍ମିତାରାଣୀ ବିଶ୍ୱାଳର ଯେଉଁ କଥାଟା, ଏ ଓଡ଼ିଶା ପ୍ରଦେଶରେ ମହିଳାମାନେ ସୁରକ୍ଷିତ ନାହାନ୍ତି କୌଣସି ଗୋଟେ ଜାଗାରେ। ସରକାର ଏଭଳି ଭାବରେ ମ୍ୟାନେଜ୍ କରୁଛନ୍ତି ଏବଂ ଗଣ ଦୁଷ୍କର୍ମ ଅନେକ ସଂଖ୍ୟାରେ ହେଇଛି, ସେ ଲୋକକୁ ଧରା ପଡ଼ୁନାହାନ୍ତି କି ଦଣ୍ଡିତ କରିବାର କୌଣସି ଉଦାହରଣ ବି ବାହାରି ପାରୁନାହିଁ।
ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଛି। ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
13ରୁ ଆରମ୍ଭ ହୋଇ ଡିସେମ୍ବର 19 ଯାଏ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବ। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ଆଗତ ହେବ ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।